ଦ୍ୱିପହରେ ଦୁଇଟି ଘରୁ ଏକକାଳୀନ ଲୁଟ୍। ଦିନ ଦ୍ୱିପହରେ ଚୋରି। ଘରେ କେହି ନଥିବା ସୁଯୋଗ ନେଇ ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଲେ ଚୋର। ଏକକାଳୀନ ଆଖପାଖରେ ଥିବା ଦୁଇଟି ଘରେ ପଶି ସୁନା ଗହଣା, ନଗଦ ଟଙ୍କା ଲୁଟି ନେଲେ। 19 ମିନିଟ୍ରେ ସଫା କରିଦେଲେ ପୁରା ଘରକୁ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ସହରସ୍ଥିତ ଆଶୀର୍ବାଦ କଲୋନୀରେ। ଆଶୀର୍ବାଦ କଲୋନୀରେ ରହୁଥିବା ଠିକାଦାର ବିବେକ ଚୌଧୁରୀ ଓ ତାଙ୍କ ଘରେ ଭଡ଼ାରେ ରହୁଥିବା ଆଉ ଜଣେ ଠିକାଦାର ଭାରତୀ ଭୂଷଣ ସାହୁଙ୍କ ପରିବାର ଲୋକ ଘରେ ଅନୁପସ୍ଥିତ ଥିବା ସମୟରେ ଏହାର ସୁଯୋଗ ନେଇ ଚୋର ଘର ତାଲା ଭାଙ୍ଗି ଦୁଇଟି ଯାକ ଘରେ ପଶିଥିଲେ ଚୋର। ଘରେ ପଶି ଲୁହା ଆଲମିରା, କବଟ ଭାଙ୍ଗି ପାଟ ଶାଢ଼ୀ, ସୁନା ଅଳଙ୍କାର ସହ ନଗଦ 5000 ଟଙ୍କା, ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ଭାରତୀ ଭୂଷଣଙ୍କ ଘରୁ ଚୋରି ହୋଇଥିବା ବେଳେ ଘର ମାଲିକ ବିବେକ ଚୌଧୁରୀଙ୍କ ଘରେ ମଧ୍ୟ ଅନୁରୂପ ଚୋରି ହୋଇଛି। କିନ୍ତୁ ବିବେକ ଚୌଧୁରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇ ଫେରିଛନ୍ତି। ସେ ଆସିବା ପରେ କ'ଣ କ'ଣ ଚୋରି ହୋଇଛି ତାହା ଜଣାପଡ଼ିବ। ବିବେକ ଚୌଧୁରୀଙ୍କ ଘରେ ଚୋରି ହେବା ଘଟଣାର ଦୃଶ୍ୟ ବାହାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୋକ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନବରଙ୍ଗପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଜାଫର କାଦରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।